ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଗ୍ରାମବାସୀ। ବନ୍ତ ବିଦ୍ୟୁତ୍ ବିଭାଗ ଅଧୀନ ଟିଲୋ କୁଶବେଣ୍ଟି ଗ୍ରାମର ଖୋଲାରେ ପଡ଼ିଛି ଟ୍ରାନ୍ସଫର୍ମର। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଟିଲୋ ମାଳିସାହି ଛକରୁ କୁଶବେଣ୍ଟି ଗ୍ରାମକୁ ଯାଇଥିବା ରାସ୍ତାର ଗ୍ରାମର ପ୍ରାରମ୍ଭରେ ଥିବା କୁଶବେଣ୍ଟି ଗ୍ରାମର ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲା ମୁକୁଳା ପଡ଼ିଥିବା କାରଣ ଓ ଗାଁକୁ କନେକ୍ସନ ଦିଆନଯିବା ପ୍ରତିବାଦରେ ଆଜି ଏକାଠି ହୋଇଛନ୍ତି ଗ୍ରାମବାସୀ। ଏ ଗ୍ରାମର ବିଦ୍ୟୁତ୍ ସମସ୍ୟା ପାଇଁ ବାରମ୍ବାର ବିଭାଗର ଉଚ୍ଚପଦସ୍ଥ ଅଫିସରଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲହରୀ 42 ଡିଗ୍ରୀ ତାପମାତ୍ରା ଥିବାବେଳେ ଗ୍ରାମରେ ଟ୍ରାନ୍ସଫର୍ମର ବସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାର୍ଜ ନ ଦିଆଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ତ ବ୍ଲକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଲକ୍ଷ୍ମୀଧର ସାହୁ, କୁଶମତି, ଟିଲୋ କୁଶମତି। ଅସୁବିଧା କ'ଣ ସାର୍, ଆମର ଛୋଟିଆ ଗାଁଟା, ଏଠି ଭୋଲ୍ଟେଜ ହେଉନଥିଲା, ଛୋଟ ଟ୍ରାନ୍ସଫର୍ମର ଥିଲା। ଆମେ ଇଲେକ୍ଟ୍ରିକ୍ ଅଫିସର ଜେଇ ସହିତ କଥାବାର୍ତ୍ତା ହେବାରୁ ସେ କହିଲେ ଯେ ତୁମେ ଟ୍ରାନ୍ସଫର୍ମର ପାଇଁ କିଛି ଖର୍ଚ୍ଚ ଲାଗିବ। ଗାଁରୁ ଆମର ପୋଖରୀ ମାଛ ବିକା ହେଇକି ମାଛ ପଇସା ଦିଆହେଲା 12,000 ଟଙ୍କା। ତାପରେ ଆମେ ଗାଁ ଲୋକ ସମସ୍ତେ ଘରକା 123 ଟଙ୍କା ଲେଖା ଚାନ୍ଦା କରିକି ଆମକୁ କହିଲା ସେ ପିଣ୍ଡିଟା ବନ। ଆମେ ସେ ପିଣ୍ଡିଟା ବନେଇଲୁ। ଗଭର୍ଣ୍ଣମେଣ୍ଟର ତ ସାର୍ କୌଣସି ରୋଲ୍ ନାହିଁ ନା, ସେମାନେ ପିଣ୍ଡିଟା ସେମାନେ କରିବା କଥା, ଆମକୁ କହିଲେ ବନେଇବା ପାଇଁ। ଏ ପିଲା ବନେଇଲେ। ବନେଇଲା ପରେ ଏପର୍ଯ୍ୟନ୍ତ ଆଜ୍ଞା ଆମର ଇଲେକ୍ଟ୍ରିଟା ଚାର୍ଜ ହେଇପାରୁ ନାହିଁ। 4 ମାସ ହେଇଗଲା, ଇଲେକ୍ଟ୍ରିକ୍ ଚାର୍ଜ ହେଇପାରୁନି। ତାପରେ ଆମେ ଗାଁର କିଛି ଲୋକ କମ୍ପ୍ଲେନ୍ କରିବା, କାହିଁକିନା ତମର ତ ଏଷ୍ଟିମେଟ୍ରେ ଅଛି, ତମେ ସବୁ ଖର୍ଚ୍ଚ କରିବ, ଆମେ ଗରିବ ଲୋକ, ଆମେ ଇଲେକ୍ଟ୍ରିକ୍ ଜାଳୁଛୁ, ବିଲ୍ ଦେଉଛୁ, ଆମେ ପଇସା କ'ଣ ପାଇଁ ଦେବୁ?